ଜଳୁଛି ମଧ୍ୟପ୍ରାଚ୍ୟ, ଭୟଙ୍କର ହେଉଛି ଆମେରିକା ଏବଂ ଇରାନ ଯୁଦ୍ଧ। ଚାରିଆଡ଼ୁ ଘେରିଛି ଇସ୍ରାଏଲ, ହେଲେ ପଛଘୁଞ୍ଚା ଦେଉନି ତେହେରାନ। ପୁରା ବଳ ସହ କରୁଛି ହମଲା। ପୂର୍ବରୁ ଶସ୍ତା ଡ୍ରୋନ୍ ମାଡ଼ କରି ଆମେରିକାର ବୁଦ୍ଧି ହଜାଇ ଦେଇଥିଲା ରିଭଲ୍ୟୁସନାରୀ ଗାର୍ଡ। ବାଇକ୍ ଇଞ୍ଜିନ୍ରୁ ତିଆରି ଶକ୍ତିଶାଳୀ ଏୟାର ଡିଫେନ୍ସ ବି ଧ୍ୱଂସ କରିଥିଲା। ଆଉ ଏବେ ଦମ୍ ଦେଖାଉଛି ସେଜିଲ୍, ଆକାଶର ପାୱାର, ଯେଉଁଥିରେ ରହିଛି ଆଡଭାନ୍ସ ଫିଚର୍ସ। ଆମେରିକାର ସାମରିକ ଘାଟିକୁ ଏଥିରେ ଟାର୍ଗେଟ କରାଯାଇଛି। ପ୍ରଥମ ଥର ପାଇଁ ଯୁଦ୍ଧରେ ଏହି ମିଜାଇଲ ବ୍ୟବହାର କରାଯାଇଛି। ଇରାନ ଯେଉଁ ମିଜାଇଲ ମାଡ଼ କରିଛି, ତାହା ହେଲା ସେଜିଲ୍ ମିଜାଇଲ। ଏହାକୁ ଇରାନ ନିଜ ଦେଶରେ ପ୍ରସ୍ତୁତ କରିଛି। ଏହା ଟୁ ଷ୍ଟେଜ୍ ବାଲାଷ୍ଟିକ୍ ମିଜାଇଲ। ଏହାକୁ ଅସୋରା ଏବଂ ଅସୁର ମିଜାଇଲ ମଧ୍ୟ କୁହାଯାଏ। ତେହେରାନର ସେଜିଲ୍ ମିଜାଇଲ ମିଡିୟମ ରେଞ୍ଜ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର। ଏହାର ଲକ୍ଷ୍ୟଭେଦୀ କ୍ଷମତା 2000ରୁ 2500 କିଲୋମିଟର। 700 କେଜିର ପେଲୋଡ୍ ନେଇପାରିବ। ଅଧିକ ଉଚ୍ଚତାକୁ ଯାଉଥିବାରୁ ଏହାକୁ ଡ୍ୟାନ୍ସିଂ ମିଜାଇଲ୍ ମଧ୍ୟ କୁହାଯାଏ। ସେଜିଲ୍ ଅନ୍ୟ ଦେଶର ମିଜାଇଲ୍ ଡିଫେନ୍ସ ସିଷ୍ଟମକୁ ଚକମା ଦେବାରେ ସକ୍ଷମ। ଇରାନ ଗଣମାଧ୍ୟମ ଅନୁସାରେ ଅସୁର ମିଜାଇଲର ଲମ୍ବ 18 ମିଟର, ଏହାର ପରିମିତି 1.25 ମିଟର ଏବଂ ଓଜନ 23,600 କେଜି। ଏଥିରେ 500ରୁ 1500 କିଲୋଗ୍ରାମ ଓଜନର ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରହିଛି। 17,487 କିଲୋମିଟର ପ୍ରତି ଘଣ୍ଟାରେ ଗତି କରିପାରିବ। 20 ମିଟର ଦୂରରେ ପଡ଼ିଲେ ବି ଟାର୍ଗେଟକୁ ଧ୍ୱଂସ କରିବାରେ ଏ ସକ୍ଷମ। 1990 ମସିହାରେ ଏହାକୁ ତିଆରି କରାଯାଇଥିଲା। 2008ରେ ମିଜାଇଲର ପ୍ରଥମ ପରୀକ୍ଷଣ ହୋଇଥିଲା, ଯାହା 800 କିଲୋମିଟର ଦୂରରେ ଥିବା ଟାର୍ଗେଟକୁ ଅତି ସଠିକ୍ ଭାବେ ଭେଦ କରିଥିଲା। 2009ରେ ଆଉଥରେ ଏହାର ପରୀକ୍ଷଣ କରାଯାଇଥିଲା, ଯେଉଁଥିରେ ନାଭିଗେସନ ସିଷ୍ଟମ ରହିଛି। ଯୁଦ୍ଧର 16ତମ ଦିନରେ ଇରାନ ଏହାକୁ ଲଞ୍ଚ କରିଛି। ଓଲଟି ଯାଇଛି ମଧ୍ୟପ୍ରାଚ୍ୟ ଯୁଦ୍ଧ ଗଣିତ। ଇରାନର ୱାର ଟେକ୍ନୋଲୋଜିକୁ ବୁଝିପାରୁନି ଆମେରିକା। ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷ ମଧ୍ୟରେ ଇରାନ ଫାଶରେ ବାନ୍ଧି ହୋଇଯାଇଛି ଆମେରିକା। 2024ରୁ 2026 ମଧ୍ୟରେ ଯୁଦ୍ଧ ଟେକ୍ନୋଲୋଜିରେ ବହୁତ ଆଗେଇଛି ଇରାନ। ଇରାନ ଏହି ମିଜାଇଲ ବ୍ୟବହାର କରି ଆମେରିକୀୟ ଘାଟି ଉପରେ ଆକ୍ରମଣ କରିଛି। ଏଥିପାଇଁ ହାଇ ଆଲର୍ଟରେ ଇସ୍ରାଏଲ, ଆମେରିକା, ସାଉଦି ଆରବ, UAE, Kuwait ଏବଂ ବାହାରିନ୍ ଭଳି ପାଶ୍ଚାତ୍ୟ ଉପସାଗରୀୟ ଦେଶ। ଆମେରିକା ଏବଂ ଇସ୍ରାଏଲ ଭଳି ଦେଶମାନଙ୍କ ପାଖରେ ବ୍ୟାପକ ସମ୍ବଳ ଅଛି ସତ, କିନ୍ତୁ ସେମାନେ ଏହି ଘାତକ ଅସ୍ତ୍ରର ମୁକାବିଲା କରିବାକୁ ଅସମର୍ଥ। Bureau report, Prameya News 7 Digital.